ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଦାବି, ଇସ୍ତଫା ନ କଲେ ତାକୁ ବହିଷ୍କାର କରନ୍ତୁ। ତାଙ୍କର ସ୍ୱଚ୍ଛତାକୁ ଯଦି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ଯଦି ତାକୁ ବହିଷ୍କାର ନ କରିବେ ତାହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପର୍ଯ୍ୟନ୍ତ ଲଢ଼େଇ କଂଗ୍ରେସ ଦଳ ଜାରି ରଖିବ ଏବଂ କଂଗ୍ରେସ ପୁଣି ଏକ କାର୍ଯ୍ୟକାରିଣୀ ସଭା ଡାକିବ ଏବଂ ଆଲୋଚନା କରିବ। ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଲଢ଼ିବା ପାଇଁ କେବେ ପଛିବୁନି, କାରଣ ସବୁ ଲୋକ ସବୁ ସ୍ତରରେ ସବୁ ପରିସ୍ଥିତିରେ ସମସ୍ତଙ୍କ ଭିତରେ ଏକ ଚିନ୍ତାଧାରା ଆସିଛି, ଯେଉଁ ଚିନ୍ତାଧାରାକୁ ଆମେ କାର୍ଯ୍ୟକାରୀ କରିବୁ। ଏବଂ ତେଣୁ ଏ ଯେତେ ଗୁଡ଼ିଏ ଘଟଣା ଘଟିଛି, ଯେତେ ନାରୀ ଧର୍ଷଣ ହେଉଛି, ଯେତେ ହତ୍ୟା ହେଉଛି, ଯେତେ ରାହାଜାନୀ ହେଉଛି, ନାରୀମାନଙ୍କର ଯେଉଁଭଳି ସ୍କ୍ରାଚିଂ କରୁଛନ୍ତି ରାଜରାସ୍ତାରେ ଗଲାବେଳକୁ ଭୁବନେଶ୍ୱର ରାଜରାସ୍ତାରେ, ସମସ୍ତଙ୍କ ଭିତରେ ଏକ ଭାବନା ଆସିଛି ଯେ ଏ ସରକାର ଥିବା ଭିତରେ ପରିସ୍ଥିତିରେ ଆଉ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ। ତେଣୁ ସେଇଥିପାଇଁ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ଆପଣମାନେ ଯେତେ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେତେ ସବୁ ପତ୍ରକାର ବନ୍ଧୁ ଅଛନ୍ତି, ସମସ୍ତେ ସ୍ପଷ୍ଟ ଭାବରେ ଏ କଥାକୁ ନେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହେଉଛି, ରାଜନୀତିର 40-45 ବର୍ଷର ଅଭିଜ୍ଞତାକୁ ନେଇକି ଇଏ ଗୋଟେ ସରକାର ସମ୍ପୂର୍ଣ୍ଣ ନୀରବ ହୋଇଯାଇଛି, କିଛି ଶୁଣିବା ପରିସ୍ଥିତିରେ ନାହିଁ ଏବଂ କେବଳ କ୍ଷମତା କେତେବେଳେ ମିଳିବ, କେତେ ସଂଖ୍ୟାରେ ସେ ଜିତିବେ, କେବଳ ସେଇଥିରେ ଅଛନ୍ତି। ତାକୁ ଆପଣ ଆମେ ସମସ୍ତେ କେବେ ବରଦାସ୍ତ କରିବା ନାହିଁ। ଧନ୍ୟବାଦ।